ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରତ୍ୟୁଷରୁ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହେବା ପରେ ଖେଚୁଡ଼ି ଭୋଗ ହେବା ପରେ ମହାପ୍ରଭୁଙ୍କ ନିକଟରେ ଲାଗି କରାଯାଇଥିବା ଚାହାଣୀ ମଣ୍ଡପରେ ବ୍ରାହ୍ମଣମାନେ ହୋମ କରିବା ପରେ ଶାକ୍ୟ ବ୍ରାହ୍ମଣ ଓ ଶ୍ରୀମନ୍ଦିର ପୁରୋହିତ ରଥ ପ୍ରତିଷ୍ଠା କରିଥିଲେ। ଏହାପରେ ବିଜେ କାହାଳି ବାଜିଲା ପରେ ଶ୍ରୀଜୀଉମାନଙ୍କର ଧାଡ଼ି ପହଣ୍ଡି ଆରମ୍ଭ ହୋଇଛି। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ପରେ ବଳଭଦ୍ରଙ୍କୁ ପହଣ୍ଡି କରି ସିଂହଦ୍ୱାରକୁ ଅଣାଯାଇ ତାଳଧ୍ୱଜ ରଥରେ ବିଜେ ହେବା ପରେ ଦେବୀ ସୁଭଦ୍ରାଙ୍କୁ ପହଣ୍ଡି କରି ଦଇତା ସେବକମାନେ ଦର୍ପଦଳନ ରଥରେ ବିଜେ କରିଥିଲେ। ପରେ ଆରମ୍ଭ ହୋଇଥିଲା ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ। ସାତ ପାହାଚକୁ ଆସିଲା ପରେ ଟାହିଆ ଲାଗି କରାଯାଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆନନ୍ଦ ବଜାର ଦେଇ 22 ପାହାଚ ଉପରକୁ ଆସି ସିଂହଦ୍ୱାରକୁ ଆସିଥିଲେ। ପରେ ତାଙ୍କୁ ନନ୍ଦିଘୋଷ ରଥରେ ରଥାରୂଢ଼ କରାଯାଇ ପ୍ରତ୍ୟୁଷରୁ ପ୍ରବଳ ବର୍ଷା ଲାଗି ରହିଥିଲା। ଶ୍ରଦ୍ଧା ଓ ଭକ୍ତ ଓ ଜଗନ୍ନାଥଙ୍କ ମଧ୍ୟରେ କୌଣସି ବାଧା ସୃଷ୍ଟି ହୋଇପାରିନଥିଲା। ଭକ୍ତମାନେ ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କର ଏହି ଦୁର୍ଲଭ ପହଣ୍ଡି ଦେଖିବା ପାଇଁ ରୁଣ୍ଡ ହୋଇଥିଲେ। ପହଣ୍ଡି ସମୟରେ ବଡ଼ଦାଣ୍ଡରେ ହୁଳହୁଳି, ହରିବୋଲ, ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ସିଂହଦ୍ୱାରଠାରୁ ଭକ୍ତିମୟ ପରିବେଶ ହୋଇଯାଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ସିଂହଦ୍ୱାର ଜନସମୁଦ୍ରରେ ପରିଣତ ହୋଇଥିଲା। ତୁହାକୁ ତୁହା ବର୍ଷା ଲାଗି ରହିଥିଲେ ମଧ୍ୟ ଭକ୍ତମାନେ ଜଗା ପ୍ରେମରେ ମଜିଯାଇ ବଡ଼ଦାଣ୍ଡରେ ଛିଡ଼ା ହୋଇଥିଲେ। ପହଣ୍ଡି ସମୟରେ ସିଂହଦ୍ୱାର ସମ୍ମୁଖରେ ଓଡ଼ିଶୀ ନୃତ୍ୟାଙ୍ଗନାମାନେ ନୃତ୍ୟ ପରିବେଷଣ କରି ଦେଖାଦେଇଛି। ସେହିପରି ହନୁମାନ ବେଶରେ ସଜ୍ଜିତ ହୋଇ ଭକ୍ତମାନଙ୍କର ମନୋରଞ୍ଜନ କରିଥିଲେ ବିଭିନ୍ନ ସ୍ଥାନରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ। ଭାବବିହ୍ୱଳ ହୋଇ ସଂକୀର୍ତ୍ତନ କରିବାର ଦୃଶ୍ୟ ବେଶ୍ ଉପଭୋଗ ହୋଇଥିଲା। ଦିନ 2ଟା ସୁଦ୍ଧା ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥାରୂଢ଼ ହୋଇଥିବା ପରେ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ନିମନ୍ତ୍ରଣ କଲା ପରେ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ପାରମ୍ପରିକ ବେଶରେ ଶ୍ରୀନଅରରୁ ଏକ ରୌପ୍ୟ ଖଚିତ ବାହନରେ ବସି ଛତିକ୍ଲାସ ଓ ତେଲଙ୍ଗୀ ବାଦ୍ୟ ସହ ଏକ ପଟୁଆରେ ରଥ ନିକଟକୁ ଆସିଥିଲେ। ତିନି ରଥର ଗଜପତି ମହାରାଜ ଶ୍ରୀଜୀଉମାନଙ୍କୁ ରଥରେ ବନ୍ଦାଇବା ସହ ଛେରା ପହଁରା କରିଥିଲେ। ଛେରା ପହଁରା କାର୍ଯ୍ୟ ସରିବା ପରେ ସାରଥୀ ରଥ ଉପରକୁ ଉଠି ଯାଇଥିବା ପରେ ଘୋଡ଼ା ଚଢ଼ିଯିବା ପରେ ରଥରେ ଦଉଡ଼ି ଲାଗି ଯାଇଥିଲା। ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଶେଷରେ ଶ୍ରୀଜୀଉଙ୍କ ନନ୍ଦିଘୋଷ ରଥ ଟଣାଯାଇଥିଲା। ଆନନ୍ଦ ଉଲ୍ଲାସ ମଧ୍ୟରେ ରଥକୁ ଟାଣି ନେଇଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। Bureau report, Odisha digital news.